ଦେବଦୂତ ସାଜିଲେ ଡ୍ରାଇଭର, ଯାହାଫଳରେ ଦୁଇଟି ଜୀବନ, ଅମୂଲ୍ୟ ଜୀବନ ବଞ୍ଚି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆମେ ଦେଖିଛେ ସାରା ରାଜ୍ୟରେ କେତେବେଳେ ଡ୍ରାଇଭରଙ୍କୁ ଗାଳିଗୁଲଜ କରାଯାଉଛି ତ ଡ୍ରାଇଭରକୁ ମାଡ଼ ମଧ୍ୟ ମରାଯାଉଛି, କିନ୍ତୁ ସବୁ ଡ୍ରାଇଭର ଯେ ସମାନ ନୁହନ୍ତି ତାହା ଏବେ ସେ ପ୍ରମାଣ କରିଦେଇଛନ୍ତି। ମୁଁ କହିବାକୁ ଚାହୁଁଛି, ଗତକାଲି ସନ୍ଧ୍ୟା ସମୟରେ ଗଣିଆ ବ୍ଲକର ବଡ଼ମୂଳଠାରେ ଯେତେବେଳେ ଘଡ଼ଘଡ଼ି ବିଜୁଳି ମାରିଥିଲା, ସେତେବେଳେ ଜୋରରେ ବିଜୁଳି ମାରିବା ଫଳରେ ଆମ୍ବ ଗୋଟାକୁ ଯାଇଥିବା ଗୋଟେ ପରିବାରର ତିନି ଜଣ, ମା, ମଝିଆ ଝିଅ ଏବଂ ସାନ ଝିଅ, ତାଙ୍କୁ ବିଜୁଳି ଆଘାତ ହେଇଥିଲା। ସେ ସମୟରେ କୌଣସି ଆମ୍ବୁଲାନ୍ସ ଆସିନଥିଲା କି ଆମ୍ବୁଲାନ୍ସ ଫୋନ୍ କଲେ ଆମ୍ବୁଲାନ୍ସ ଯାଇ ଘଟଣାସ୍ଥଳରେ ପହଞ୍ଚି ନଥିଲା। କିନ୍ତୁ ସେହି ବାଟ ଦେଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ବସ୍ ଆସୁଥିଲା, ତା'ର ଡ୍ରାଇଭର ସେମାନଙ୍କୁ ଦେଖିବା ଫଳରେ ସେଇ ତିନି ଜଣଙ୍କୁ ବସ୍ ଯୋଗେ ଆଣିଥିଲେ, ଗଣିଆ ମେଡ଼ିକାଲ ଆଣି ପହଞ୍ଚାଇଥିଲେ। ଯାହାଫଳରେ କ'ଣ ହେଇଥିଲା, ମଝିଆ ଝିଅ ଯିଏ ଅଛନ୍ତି ତାଙ୍କର ଜୀବନ ଚାଲିଯାଇଥିଲା ବେଳେ ତାଙ୍କର ମା ଏବଂ ସାନ ଝିଅର ଜୀବନ ବର୍ତ୍ତି ଯାଇଛି। ଏଠି ଖୁସିର କଥା ଆମେ ଦେଖିବାକୁ ପାଉଛେ, ଯେଉଁ ଡ୍ରାଇଭରମାନଙ୍କୁ ବେଳେବେଳେ କ'ଣ ମାନସିକ ନିର୍ଯାତନା ଦିଆଯାଉଛି, ଗାଳି କରାଯାଉଛି, କିନ୍ତୁ ଏ ଯେଉଁ ଡ୍ରାଇଭର ଅଛନ୍ତି, ଆମ ଯେଉଁ ମୁଖ୍ୟମନ୍ତ୍ରୀ ବସ୍ ଯେଉଁ ଡ୍ରାଇଭର ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରି ବୁଝିବା କାଲିର ଘଟଣା ସମ୍ପର୍କରେ। କ'ଣ ନାଁଟା?
ନାଁ ହେଉଛି ଦିଗମ୍ବର ବେହେରା, ଚାମୁଣ୍ଡିଆ ପଞ୍ଚାୟତ, ଗ୍ରାମ କନ୍ଧଚିଲିଣ୍ଡା। ମୁଁ ଏଇ ଆମର ମୁଖ୍ୟମନ୍ତ୍ରୀ ବସ୍ ସେବାରେ କାର୍ଯ୍ୟ କରୁଅଛି।
ଆଜ୍ଞା, କାଲିର ଘଟଣା ସମ୍ପର୍କରେ କ'ଣ କହିବେ? କ'ଣ ଦେଖିଲେ, କ'ଣ ହେଲା?
କାଲି ଲାଷ୍ଟ ଟ୍ରିପ୍ ଫେରିଲା ବେଳେ 4:20 ହେବ, ମେଘ ପବନ ଜୋରେ ଆସିଲା। ତାପରେ ଆମେ ସିଆଡ଼େ ଧୀରେ ଧୀରେ ଆସୁଥିଲୁ। ସଡ଼ନ ସେ ବେଠିଆ ସାହି ଗାଁ ମୁଣ୍ଡରେ ପହଞ୍ଚିଲା ବେଳେ ଏବେ ଲେଡ଼ିସ୍ଟାକୁ ପୁରା ବୋହିକି ଦୁଇ ଜଣ ଧରିକି ଯାଉଛନ୍ତି। ଆଉ ମୁଁ କହିଲି, କ'ଣ ହେଇଛି କି? ସେଠି ଗାଡ଼ି ରଖିଲି, ଟିକେ ସ୍ଲୋ କଲି। ମୁଁ କହିଲି, କ'ଣ ହେଇଛି, ଏମିତି ବୋହିକି ନେଉଛ? ନା, ବିଜୁଳି ଘଡ଼ଘଡ଼ି ମାରିଦେଲା। ମୁଁ କହିଲି, ତାହେଲେ ଘରକୁ କ'ଣ ନେଉଛ? ସେ ତ ଆମ୍ବୁଲାନ୍ସ ଡାକିଲା ବେଳକୁ ଲେଟ୍ ହେବ, ଗାଡ଼ି ନେଇକି ଆସ, ନେଇକି ପଳେଇବା ବେଣ୍ଟପଡ଼ା ଯାଏ, ସେଇଠୁ ଆମ୍ବୁଲାନ୍ସରେ ନେଇକି ପଳେଇବ ତୁମେ ଗଣିଆ। ଆଉ ତାପରେ ଧରିକି ଆସିଲା ଭିତରେ ବେଣ୍ଟପଡ଼ାରେ ଆମ୍ବୁଲାନ୍ସ ନଥିଲା। ସେଠୁ ଗଣିଆ ମେଡ଼ିକାଲ ଆଣିକି ଛାଡ଼ିଦେଲୁ ଆମେ। ଆଉ
ସେଥିରେ କେତେ ଜଣ ଲୋକ ଥିଲେ?
ସେଥିରେ ଗୋଟେ ସ୍ତ୍ରୀ ଲୋକ ଆଉ ଝିଅ ଗୋଟେ 17 ବର୍ଷର, ଆଉ ଗୋଟେ 8 ବର୍ଷ ହେବ।
କାଲି ଆପଣଙ୍କର ଯେଉଁ ସହଯୋଗ ଫଳରେ ଜଣେ ଝିଅର ତ ଜୀବନ ଚାଲିଗଲା, କିନ୍ତୁ ଆଉ ଦୁଇଟି ଜୀବନ ବଞ୍ଚିଗଲା। କ'ଣ କହିବେ? କ'ଣ ସଚେତନ କରିବେ ଆପଣମାନଙ୍କର ଡ୍ରାଇଭରମାନଙ୍କୁ? କ'ଣ ସଚେତନ କରିବେ?
ସେଇଟା ଆଜ୍ଞା, ମୁଁ ଛାଡ଼ିକି ଆସିଲା ପରେ ଷ୍ଟାଣ୍ଡରେ ଯେତେବେଳେ ଶୁଣିଲି ଝିଅଟା ଚାଲିଗଲା ବୋଲି, ଗଲି ମେଡ଼ିକାଲ, ଦେଖିଲି, ଆଉ ଭଲ ଲାଗିଲାନି। କିନ୍ତୁ ଯେତେ ଗୋଟେ ଏମର୍ଜେନ୍ସି ଟାଇମ୍ରେ ଆଉ ଆମେ କାହାକୁ ତ ଛାଡ଼ିକି ଆସିପାରିବାନି। ଯାହା ଯେତିକି ସମ୍ଭବ କରିବା ଆମେ, ଆଉ କ'ଣ କରିବା।